ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଦୀପ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ଟିକୁ କେମିତି ଲିଙ୍କ କରିବା। କାରଣ ବର୍ତ୍ତମାନ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ଟା ବର୍ତ୍ତମାନ ଲିଙ୍କ କରିବା ମାଣ୍ଡାଟୋରି ହେଇଗଲାଣି। ଆଉ ସେକେଣ୍ଡଲି, ବର୍ତ୍ତମାନ ମାର୍ଚ୍ଚ, ଏପ୍ରିଲ, ମେ ମାସ, ଏସବୁ ମାସ ଗୁଡ଼ାକ ITR return ଭରିବାର ପ୍ରକୃଷ୍ଟ ସମୟ। ଏ ସମୟରେ ଯଦି ଆମେ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ଟାକୁ ଲିଙ୍କ କରିନଥିବା, ତାହେଲେ ଆମକୁ ନାନା ପ୍ରକାର ଅସୁବିଧା ହେବ। ସେଥିପାଇଁ ଏଇଟା କରିବା କମ୍ପଲସରି। ସେକେଣ୍ଡଲି, ଯଦି ଆମେ ଏବେ ସୁଭଦ୍ରା ଯୋଜନା ବାହାରିଛି, ସୁଭଦ୍ରା ଯୋଜନାରେ ଯଦି ଆମେ ଆପ୍ଲାଏ କରିବା, ତାହେଲେ ଆଧାର ସହିତ ପାନ୍ ଲିଙ୍କଟା ବି କମ୍ପଲସରି। ଆଧାର ସିଡ଼ିଂ, ପ୍ୟାନ୍ ଲିଙ୍କିଂ ଏଇଟା କମ୍ପଲସରି ହେଇଯାଇଛି। ସେଥିପାଇଁ ଏଇ ଭିଡ଼ିଓଟି ଆପଣଙ୍କ ପାଖକୁ ବହୁତ ହେଲ୍ପ କରିବ। ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଇନଫର୍ମେଟିଭ୍ ଭିଡ଼ିଓ ପାଉଛନ୍ତି, ଯଦି ଆପଣଙ୍କୁ କିଛି ହେଲ୍ପ ହେଉଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟି। ବର୍ତ୍ତମାନ ଆମେ ଗୁଗୁଲ କ୍ରୋମ୍ଟି ଖୋଲିବା। କ୍ରୋମ୍ଟି ଖୋଲିଲା ପରେ ww.incometax.gov.inରେ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ମୁଁ ଲଗ୍ଇନ୍ ବର୍ତ୍ତମାନ କରୁଛି। ଲଗ୍ଇନ୍ କଲା ପରେ ଆକ୍ଚୁଆଲି ଗୁଗଲରେ ବହୁତ ସାରା ୱେବସାଇଟ୍ ଅଛି ଏଇଭଳିଆ, କିନ୍ତୁ ଆମେ ପ୍ରଥମ ଗୁଗୁଲରୁ ଟାଇପ୍ କଲା ପରେ ପ୍ରଥମ ଲିଙ୍କଟିକୁ ଆମେ କ୍ଲିକ୍ କରିବା। ସେଇଟା ହେଉଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍। ସେ ୱେବସାଇଟ୍ରେ ଆମେ କ୍ଲିକ୍ କଲା ପରେ, ଦେଖନ୍ତୁ, ମୁଁ କ୍ଲିକ୍ କରି ଆଗୁଆ କ୍ଲିକ୍ କଲା ପରେ ଆପଣ ଗୋଟେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଆମେ ଯିବା ତାପରେ କ୍ୱିକ୍ ଲିଙ୍କ। ଦେଖନ୍ତୁ, ତାପରେ ଆସିବ ଗୋଟେ କ୍ୱିକ୍ ଲିଙ୍କ। ଏଇ କ୍ୱିକ୍ ଲିଙ୍କ ଆସିଲା ପରେ ବହୁତ ସାରା ଅପସନ୍ ଆମ ପାଖରେ ଅଛି କରିବା ପାଇଁ, କିନ୍ତୁ ଆମେ କରିବା ଆମ ସହିତ ଆଧାର ଲିଙ୍କ। ଆକ୍ଚୁଆଲି ଆଧାର ଲିଙ୍କ ଆସିଗଲା। ଦେଖନ୍ତୁ, ଆଧାର ଲିଙ୍କର ଦୁଇଟି ଆକ୍ଚୁଆଲି ଅପସନ୍ ଅଛି। ଗୋଟେ ହେଲା ଆଧାର ଲିଙ୍କ ଷ୍ଟାଟସ୍ ଆଉ ଗୋଟେ ହେଲା ଲିଙ୍କ ଆଧାର। ଆଉ ଷ୍ଟାଟସ୍ କେଉଁମାନେ କରିବେ? ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ସେଇମାନେ ଚେକ୍ କରିବା ପାଇଁ ତାଙ୍କର ହେଇଛି କି ନାହିଁ। କିନ୍ତୁ ଆମେ କରିବା ଲିଙ୍କ ଆଧାର। ଦେଖନ୍ତୁ, ଲିଙ୍କ ଆଧାର ଅପସନ୍ଟି ଅଛି। ଲିଙ୍କ ଆଧାର ଆମେ କ୍ଲିକ୍ କରିବା। ଟିକେ ଭାଇ, ଲିଙ୍କ ସ୍ଲୋ ହେଉଛି, ସେଥିପାଇଁ ଟିକେ ଭାଇମାନେ ଦେଖନ୍ତୁ, ଆସିଗଲା। ବର୍ତ୍ତମାନ ଲିଙ୍କ ଆଧାର କ୍ଲିକ୍ କଲେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଆପଣ ଦେଖନ୍ତୁ, ଆସିଲା ପରେ ଦେଖନ୍ତୁ, ତଳେ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏଣ୍ଟ୍ରି କରିବା ପାଇଁ ଦୁଇଟି ବକ୍ସ ଦେଇଛି। ଏଇ ଦୁଇଟି ବକ୍ସରେ ଆମେ ନିଜର ସଠିକ୍ ଭାବେ ଟାଇପ୍ କରିବା। ତଳେ ଭ୍ୟାଲିଡେଟ୍ ଅପସନ୍ଟି ଅଛି, ସେଇଟା ଇନ୍ଆକ୍ଟିଭ୍ ଅଛି। ଆପଣ ଟାଇପ୍ କଲା ମାନେ ଅଲରେଡ଼ି ଆକ୍ଟିଭ୍ ହେଇଯିବ। ସେ ଆକ୍ଟିଭ୍ ଭ୍ୟାଲିଡେଟ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ଗୋଟେ OTP ଯିବ। ସେଇ OTPଟାକୁ ଆପଣ ଯଦି କରେକ୍ଟଲି ଏଠି ଟାଇପ୍ କରିକି ଭ୍ୟାଲିଡେଟ୍ କରିଯିବେ, ତାହେଲେ ଆପଣଙ୍କର ମୋବାଇଲରେ ଗୋଟେ ମେସେଜ ଆସିବ ଯେ ଆପଣଙ୍କର ଆଧାର ସହିତ ପାନ୍ କାର୍ଡ଼ଟି ଲିଙ୍କ ହେଇସାରିଛି। ଅତି ସହଜ ଉପାୟ ଏଇଟା, ଆପଣ ନିଜେ ଘରେ ବସି ମଧ୍ୟ କରିପାରିବେ। ଧନ୍ୟବାଦ ଭାଇମାନେ।